Hello friends, welcome back our YouTube channel. Friends, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ପାଠଟି ଆଲୋଚନା କରିବା। ସେହି ପାଠଟିର ନାମ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଗୋଟିଏ ଗଦ୍ୟ। ଏହି ଗଦ୍ୟଟିର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଫ୍ରେଣ୍ଡସ୍, ଏହି ପାଠଟିର ମୁଁ ସାର କଥା ବା ବିଷୟବସ୍ତୁ ଓ ଏହି ପାଠଟିର ପ୍ରଶ୍ନ ଉତ୍ତର ଭିଡ଼ିଓଟି ମୁଁ ଆଲୋଚନା କରିଦେଇଛି। ଆପଣ ଯଦି ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ଏହି ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଏହି ପାଠଟିର ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ମାନେ 1 ମାର୍କିଆ ପ୍ରଶ୍ନ ସବୁଗୁଡ଼ିକ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଆପଣଙ୍କ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ। 1 ନମ୍ବର ପ୍ରଶ୍ନଟି, ରାଜା କ'ଣ ପାଇଁ ପାଗଳ ହୋଇ ଉଠିଥିଲେ? ରାଜା କ'ଣ ପାଇଁ ପାଗଳ ହୋଇ ଉଠିଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାଜା ନୂତନ ପରିଚ୍ଛଦ ପାଇଁ ପାଗଳ ହୋଇ ଉଠିଥିଲେ। ପରିଚ୍ଛଦର ଅର୍ଥ ହେଉଛି ଫ୍ରେଣ୍ଡସ୍ ପୋଷାକ। ପୋଷାକକୁ ପରିଚ୍ଛଦ କୁହାଯାଏ। ହେଲେ ଏହାର ଆନ୍ସର୍ କ'ଣ ହେଲା? ରାଜା ନୂତନ ପରିଚ୍ଛଦ ପାଇଁ ପାଗଳ ହୋଇ ଉଠିଥିଲେ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଲୋକମାନେ ରାଜାଙ୍କ ପୋଷାକକୁ କାହିଁକି ପ୍ରଶଂସା କରୁଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ପ୍ରତିଦିନ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ସେହି ପୋଷାକକୁ ପ୍ରଶଂସା କଲେ ରାଜା ଅଧିକ ଖୁସି ହୁଅନ୍ତି। ତେଣୁ ରାଜାଙ୍କୁ ଖୁସି କରିବାକୁ ଯାଇ ଲୋକମାନେ ରାଜାଙ୍କ ପୋଷାକକୁ ପ୍ରଶଂସା କରୁଥିଲେ। ଫ୍ରେଣ୍ଡସ୍, ଏହି ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ଆଲୋଚନା କରୁଛି, ଫ୍ରେଣ୍ଡସ୍, ଆପଣ ଗୋଟିଏ ପେନ୍ ଆଉ ଗୋଟିଏ ଖାତା ନେଇ ଏହି ପ୍ରଶ୍ନ ଗୁଡ଼ିକ ଲେଖିଦିଅନ୍ତୁ, ପ୍ରଶ୍ନ ଆନ୍ସର୍ ଗୁଡ଼ିକ, ଯାହାଦ୍ୱାରା କି ଆପଣଙ୍କୁ ପରୀକ୍ଷାରେ ଲେଖିବାରେ ସହଜ ହେବ। ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ପୁରସ୍କାର ପାଇବା ଲୋଭରେ କିଏ ରାଜାଙ୍କୁ ଭେଟ କରିବାକୁ ଆସିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ପୁରସ୍କାର ପାଇବା ଲୋଭରେ ଦୁଇ ଜଣ ଶଠ ରାଜାଙ୍କୁ ଭେଟିବାକୁ ଆସିଲେ। ଏଠାରେ ଶଠର ଅର୍ଥ କ'ଣ ଫ୍ରେଣ୍ଡସ୍? ଶଠର ଅର୍ଥ ହେଉଛି ଠକ ବ୍ୟକ୍ତି। ଶଠକୁ ଠକ ବ୍ୟକ୍ତି କୁହାଯାଏ। ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଶଠ ଅର୍ଥ ତ ଜାଣିଲେ, ଠକ। ଶଠ ଦୁଇ ଜଣ ଆସି ରାଜାଙ୍କୁ କ'ଣ କହିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଶଠ ଦୁଇ ଜଣ ଆସି ରାଜାଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନୂତନ ପରିଚ୍ଛଦ ତିଆରି କରିଦେବା କଥା କହିଲେ। କ'ଣ କହିଲେ ଫ୍ରେଣ୍ଡସ୍ ସେମାନେ? ଶଠ ଦୁଇ ଜଣ ଆସି ରାଜାଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନୂତନ ପରିଚ୍ଛଦ ତିଆରି କରିଦେବା ପାଇଁ କଥା କହିଲେ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ। କ'ଣ ଶୁଣିଲେ ରାଜା ଅଧିକ ଖୁସି ହୁଅନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି, ଏହିଭଳି କେହି କହିଲେ ରାଜା ବହୁତ ଖୁସି ହୁଅନ୍ତି। କ'ଣ କହିଲେ ଖୁସି ହୁଅନ୍ତି ଫ୍ରେଣ୍ଡସ୍? ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି, ଏହିଭଳି କେହି କହିଲେ ରାଜା ବହୁତ ଖୁସି ହୁଅନ୍ତି। ଫ୍ରେଣ୍ଡସ୍, ଆଜିର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ନୂତନ ପୋଷାକର କେଉଁ ବିଚିତ୍ର ଗୁଣ ଥିବା କଥା ଶଠ ଦୁହେଁ କହିଲେ? ସେଠାରେ କେଉଁ ବିଚିତ୍ର ଗୁଣ କଥା କହିଛନ୍ତି ଫ୍ରେଣ୍ଡସ୍ ଏହି ଶଠ ଦୁଇ ଜଣ? ହେଲେ ଏହାର ସଠିକ୍ ଉତ୍ତରଟି ହେବ, ଶଠ ଦୁହିଁଙ୍କ କହିବା ଅନୁସାରେ ନୂତନ ପୋଷାକର ଏକ ବିଚିତ୍ର ଗୁଣ ହେଲା, ଯେଉଁ ଲୋକ ବୁଦ୍ଧିହୀନ ଓ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ପୋଷାକ ଆଦୌ ଦେଖାଯିବ ନାହିଁ ବୋଲି ଦୁଇ ଶଠ, ମାନେ ଯେଉଁ ଶଠ ଦୁଇ ଜଣ ଆସିଥିଲେ, ସିଏ କହିଲେ। ଆମର 7 ନମ୍ବର ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍। ରାଜା ଶଠ ଦୁହିଁଙ୍କ ଦ୍ୱାରା ଠକିଗଲା ପରେ କେଉଁଥିରେ ମନୋନିବେଶ କଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାଜା ଶଠ ଦୁହିଁଙ୍କ ଦ୍ୱାରା ଠକିଗଲା ପରେ ରାଜକାର୍ଯ୍ୟରେ ମନୋନିବେଶ କଲେ। କେଉଁ କାର୍ଯ୍ୟରେ? ରାଜକାର୍ଯ୍ୟରେ ମନୋନିବେଶ କଲେ। ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ରାଜାଙ୍କର କାହା ପ୍ରତି ମମତା ଛାଡ଼ିଗଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାଜାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଯେଉଁ ରାଜା ଫ୍ରେଣ୍ଡ ସୌଖିନ ପୋଷାକକୁ ଯେଉଁ ପସନ୍ଦ କରୁଥିଲେ, ସେଇଟାକୁ ଆଉ ପସନ୍ଦ କଲେ ନାହିଁ। ହେଲେ ତାଙ୍କ ଯେଉଁ ପ୍ରତି ଯେଉଁ ମମତା ଥିଲା, ସେଇଟା ଛାଡ଼ିଗଲା। ତାପରେ 9 ନମ୍ବର ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍। ଶଠ ଦୁଇ ଜଣ ରାଜାଙ୍କ ପାଖରେ ଉପସ୍ଥିତ ହୋଇ କ'ଣ କହିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଶଠ ଦୁଇ ଜଣ ରାଜାଙ୍କ ପାଖରେ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ ବୋଲି କହିଲେ। ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ରାଜା କାହିଁକି ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ ବୋଲି କହିଲେ? ସ୍ୱର୍ଣ୍ଣ ମୁଦ୍ରା। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାଜାଙ୍କ ପାଇଁ ସମ୍ପୂର୍ଣ୍ଣ ନୂତନ ପରିଚ୍ଛଦ ତିଆରି କରିଦେଲେ ରାଜା 1,000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ ବୋଲି କହିଲେ। 1,000 ଅର୍ଥ କ'ଣ ଫ୍ରେଣ୍ଡସ୍? 1000କୁ 1,000 କୁହାଯାଏ।
ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଷଠ ଦୁଇ ଜଣ କାହିଁକି ରାଜାଙ୍କ ପାଖରେ ଉପସ୍ଥିତ ହେଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଷଠ ଦୁଇ ଜଣ ରାଜାଙ୍କ ପାଇଁ ନୂତନ ପରିଚ୍ଛଦ ତିଆରି କରିଦେବେ ବୋଲି କହି 1,000 ସ୍ୱର୍ଣ୍ଣ ମୁଦ୍ରା ଲୋଭରେ ରାଜାଙ୍କ ପାଖରେ ଉପସ୍ଥିତ ହେଲେ। କାହିଁକି ଫ୍ରେଣ୍ଡସ୍ ସେ ଉପସ୍ଥିତ ହୋଇଥିଲେ? 1,000 ସ୍ୱର୍ଣ୍ଣ ମୁଦ୍ରା ଲୋଭରେ। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଷଠ ଦୁଇ ଜଣ ତନ୍ତ ପାଖରେ ବସି କ'ଣ କଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଷଠ ଦୁଇ ଜଣ ତନ୍ତ ପାଖରେ ବସି ପରିଚ୍ଛଦ ବୟନ କରିବାର ମିଛ ଅଭିନୟ କଲେ। ମାନେ ପୋଷାକ ବନେଇଲା ଭଳି ଫ୍ରେଣ୍ଡସ୍ ସେ ମିଛ ଅଭିନୟ କରୁଥିଲେ। ଫ୍ରେଣ୍ଡସ୍, ଏଠାରେ ଯେଉଁ 12 ନମ୍ବର ପ୍ରଶ୍ନରେ ଆପଣ ଦେଖିଲେ ଏ ଯେଉଁ ତନ୍ତ ଅଛି, ଏ ତନ୍ତର ଅର୍ଥ କ'ଣ ଫ୍ରେଣ୍ଡସ୍? ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍ ଏକ ପ୍ରକାର ଯନ୍ତ୍ର। ଏ ଯେଉଁ ତନ୍ତ ହେଉଛି ଏକ ପ୍ରକାର ଯନ୍ତ୍ର, ଯାହାଦ୍ୱାରା କି ଲୁଗା ବୁଣାଯାଏ। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରଥମେ କିଏ ଗଲେ ଓ ସେ କ'ଣ ଦେଖିଲେ? ସେ ପଚାରିଛି ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ପ୍ରଥମେ କିଏ ଗଲେ ଓ ସେ କ'ଣ ଦେଖିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ପ୍ରଥମେ ପ୍ରଧାନମନ୍ତ୍ରୀ ଗଲେ ଓ ସେ ଦେଖିଲେ କାରିଗର ଦୁହେଁ ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ। କୌଣସି ବସ୍ତ୍ର ସେ ଦେଖିପାରିଲେ ନାହିଁ ସେଠାରେ। ଫ୍ରେଣ୍ଡସ୍, ଏଠାରେ 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତନ୍ତଟି ଶୂନ୍ୟ ଦେଖି ପ୍ରଧାନମନ୍ତ୍ରୀ କ'ଣ ଭାବିଲେ ଓ ସେ କ'ଣ କହିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ତନ୍ତଟି ଶୂନ୍ୟ ଦେଖି ପ୍ରଧାନମନ୍ତ୍ରୀ ଭାବିଲେ ସେ ଯଦି ସତ କଥା କହିବେ ତେବେ ସେ ନିଜେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ ଓ ମନ୍ତ୍ରୀ ପଦରୁ ବିତାଡ଼ିତ ହେବେ। ତେଣୁ ସେ ପୋଷାକଟି ଚମତ୍କାର ହୋଇଛି ବୋଲି କହିଲେ। କିଏ କହିଲେ? ପ୍ରଧାନମନ୍ତ୍ରୀ। ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଷଠ ଦୁହିଁଙ୍କର କେଉଁ କଥା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ? ମାନେ ଖୁସି ହେଲେ ଫ୍ରେଣ୍ଡସ୍ ରାଜା କେଉଁ କଥା ଶୁଣି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ନୂତନ ପରିଚ୍ଛଦ ପାଇଁ କେତେ ଖର୍ଚ୍ଚ ହେବ ପଚାରିବାରୁ ଷଠ ଦୁଇ ଜଣ ଖୁବ୍ ଅଧିକ ରେଶମ ସୂତା, ସ୍ୱର୍ଣ୍ଣଜରି ଓ ମୋତି ମାଣିକ୍ୟର ହିସାବ ଦେଲେ। ରାଜା ବହୁତ ମୂଲ୍ୟବାନ ପୋଷାକ ତିଆରି ହେବା କଥା ଭାବି ଅଧିକ ଆନନ୍ଦିତ ହେଲେ। ତାପରେ ଫ୍ରେଣ୍ଡସ୍, ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଆପଣ, ରାଜାଙ୍କ ପ୍ରଧାନ ବିଚାରପତି ରାଜାଙ୍କୁ କ'ଣ କହିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାଜାଙ୍କ ପ୍ରଧାନ ବିଚାରପତି ରାଜାଙ୍କୁ ଜଣାଇଲେ ଯେ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି ବୋଲି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ 17 ନମ୍ବର ପ୍ରଶ୍ନଟି, ବସ୍ତ୍ରଟିକୁ ଦେଖି ନପାରି ରାଜାଙ୍କ ମନରେ କେଉଁ ପ୍ରଶ୍ନ ଉଠିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ବସ୍ତ୍ରଟିକୁ ଦେଖି ନପାରି ରାଜାଙ୍କ ମନରେ ପ୍ରଶ୍ନ ଉଠିଲା ଯେ ତେବେ ସେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଥାଳିରେ ବସ୍ତ୍ର ନାହିଁ ବୋଲି ରାଜାଙ୍କୁ କିଏ ଜଣାଇଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଥାଳିରେ ବସ୍ତ୍ର ନାହିଁ ବୋଲି ରାଜାଙ୍କୁ ତାଙ୍କର ଜଣେ ଭୃତ୍ୟ ଜଣାଇଲେ। ଏଠାରେ ଯେଉଁ ଫ୍ରେଣ୍ଡସ୍ ଆପଣଙ୍କର ଅଛି ଭୃତ୍ୟ, ଭୃତ୍ୟ ମାନେ କ'ଣ ଫ୍ରେଣ୍ଡସ୍? ଭୃତ୍ୟର ଅର୍ଥ ହେଉଛି ଚାକର। ସେ ଯେଉଁ ରାଜାଙ୍କର ଜଣେ ଚାକର ଥିଲା ଫ୍ରେଣ୍ଡସ୍, ସିଏ ଜଣାଇଲା କି ଥାଳିରେ ବସ୍ତ୍ର ନାହିଁ ବୋଲି। ତାପରେ 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାଜାଙ୍କ କେଉଁ କର୍ମଚାରୀ ସତ୍ୟତାକୁ ଲୋକଲୋଚନକୁ ଆଣିଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ନୂତନ ପରିଚ୍ଛଦ ପିନ୍ଧାଇବାକୁ ଆସିଥିବା ରାଜାଙ୍କ ଭୃତ୍ୟ ସତ୍ୟତାକୁ ଲୋକଲୋଚନକୁ ଆଣିଥିଲେ। ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କାରିଗର ଦୁଇ ଜଣ କିପରି ଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, କାରିଗର ଦୁଇ ଜଣ ଶଠ ପ୍ରକୃତିର ଥିଲେ, ମାନେ ଠକ ପ୍ରକୃତିର। ଶଠର ଅର୍ଥ ଠକ ଫ୍ରେଣ୍ଡସ୍। ତାପରେ 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାଜାଙ୍କ ପ୍ରଧାନ ସଉକ କ'ଣ ଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ପ୍ରତିଦିନ ଗୋଟିଏ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। କ'ଣ ସଉକ ଥିଲା ଫ୍ରେଣ୍ଡସ୍? ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ଫ୍ରେଣ୍ଡସ୍, ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କାହା କଥା ଶୁଣି ରାଜା ନିଜର ଭ୍ରମ ବୁଝିପାରିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ତାଙ୍କ ଭୃତ୍ୟ କଥା ଶୁଣି ରାଜା ନିଜର ଭ୍ରମ ବୁଝିପାରିଥିଲେ। ଫ୍ରେଣ୍ଡସ୍, ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାଜା କ'ଣ ଘୋଷଣା କଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାଜା ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ରୂପେ ଦେବେ ବୋଲି ରାଜା ଘୋଷଣା କଲେ। ଫ୍ରେଣ୍ଡସ୍, ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଷଠ ଦୁଇ ଜଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ଦୁଇ ଶଠଙ୍କର ଉଦ୍ଦେଶ୍ୟ ଥିଲା। ଫ୍ରେଣ୍ଡସ୍, ଆମର 25 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଅନ୍ୟକୁ ଠକିବାର ଶେଷ ପରିଣତି କ'ଣ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଅନ୍ୟକୁ ଠକିଲେ ଶେଷରେ କଠିନ ଶାସ୍ତି ଭୋଗିବାକୁ ପଡ଼େ। କାରଣ ଶଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ରାଜ୍ୟ ଛାଡ଼ି ଚାଲିଯିବା ପୂର୍ବରୁ ଧରା ପଡ଼ିଥିଲେ ଏବଂ କଠିନ ଶାସ୍ତି ଭୋଗ କରିଥିଲେ। ହେଲେ ଫ୍ରେଣ୍ଡସ୍, ଆମେ କ'ଣ ଶିଖିଲେ ଏଠାରୁ? କାହାକୁ ମଧ୍ୟ ଠକିବା ନାହିଁ। ହେଲେ ତାପରେ 26 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେତେ ଦିନ ମଧ୍ୟରେ ପୋଷାକ ସମ୍ପୂର୍ଣ୍ଣ କରିଦେବାକୁ ରାଜା କାରିଗର ଦୁହିଁଙ୍କୁ କହିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, 15 ଦିନ ମଧ୍ୟରେ ପୋଷାକ ସମ୍ପୂର୍ଣ୍ଣ କରିଦେବାକୁ ରାଜା କାରିଗର ଦୁହିଁଙ୍କୁ କହିଲେ। କେତେ ଦିନ ମଧ୍ୟରେ? କେବଳ 15 ଦିନ ମଧ୍ୟରେ ପୋଷାକ ସମ୍ପୂର୍ଣ୍ଣ କରିବା ପାଇଁ। ଫ୍ରେଣ୍ଡସ୍, ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଫ୍ରେଣ୍ଡସ୍, ଏଗୁଡ଼ିକ ହେଉଛି 1 ମାର୍କ ପ୍ରଶ୍ନ ଗୁଡ଼ିକ, ଆପଣଙ୍କର ବହି ଭିତର ପ୍ରଶ୍ନ। ଏଗୁଡ଼ିକ ପ୍ରାକ୍ଟିସ୍ କଲେ ଆପଣଙ୍କ ପରୀକ୍ଷାରେ ଅଧିକରୁ ଅଧିକ ମାର୍କ ଆସିପାରେ। ଫ୍ରେଣ୍ଡସ୍, ଏଠାରେ 27 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନୂତନ ପୋଷାକ ପରିଧାନ କରି କ'ଣ ପାଳନ କରିବା ପାଇଁ ରାଜା କହିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ନୂତନ ପୋଷାକ ପରିଧାନ କରି ରାଜା ଜନ୍ମଦିନ ପାଳନ କରିବା ପାଇଁ କହିଲେ। ଫ୍ରେଣ୍ଡସ୍, ଆମର 28 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରଜାମାନେ ରାଜାଙ୍କ ସମ୍ପର୍କରେ କ'ଣ କହୁଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ପ୍ରଜାମାନେ ରାଜାଙ୍କ ସମ୍ପର୍କରେ କହୁଥିଲେ, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍, ଏଠାରେ 29 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆସ ଉତ୍ତର ଲେଖିବା। ଏଠାରେ ଆପଣଙ୍କର କ ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଛଳନା କରି ଶଠକୁ କ'ଣ କହିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ପ୍ରଧାନମନ୍ତ୍ରୀ ଛଳନା କରି ଶଠକୁ କହିଲେ, ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଆମର ଫ୍ରେଣ୍ଡସ୍, ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାଜା କେଉଁମାନଙ୍କୁ ନେଇ ତନ୍ତ ନିକଟକୁ ଗଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାଜା ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀକୁ ନେଇ ତନ୍ତ ନିକଟକୁ ଗଲେ। ଆମର ଗ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାଜା ମନେ ମନେ କ'ଣ ଭାବୁଥାନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାଜା ମନେ ମନେ ଭାବୁଥାନ୍ତି, ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ତାପରେ ଫ୍ରେଣ୍ଡସ୍, ଘ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଏଠାରେ ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଶଠ ଦୁଇ ଜଣ କ'ଣ କଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଶଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏଠାରେ ଦେଖନ୍ତୁ, ଗୋଟିଏ ସରଳାର୍ଥ ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ଆଲୋଚନା କରିବା। ଯେପରିକି ଫ୍ରେଣ୍ଡସ୍, ମୁଁ ସବୁ ପାଠର ଗୋଟିଏ ଗୋଟିଏ ସରଳାର୍ଥ ଆପଣଙ୍କ ପାଇଁ ଆଣେ। ଏହି ସରଳାର୍ଥ ଗୁଡ଼ିକ ଏବେଠୁ ପ୍ରାକ୍ଟିସ୍ କଲେ ଫ୍ରେଣ୍ଡସ୍, ଆପଣଙ୍କ ପରୀକ୍ଷାରେ ମଧ୍ୟ ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ। ହେଲେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଗୋଟିଏ ତ ବାକ୍ୟଟି ମିଳିଛି, ଆପଣ ପଢ଼ିପାରୁଥିବେ। ଏଟାକୁ ଆପଣଙ୍କୁ ସରଳ ଭାଷାରେ, ମାନେ ଆପଣ ନିଜ ଭାଷାରେ ବୁଝେଇ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ହେଲେ ଦେଖନ୍ତୁ, କ'ଣ ଆମକୁ ବାକ୍ୟ ମିଳିଛି ଏଠାରେ। ରାଜା ଏହି କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ହେଲେ ଏଠାରେ ଆମେ ପ୍ରଥମେ କ'ଣ ଷ୍ଟାର୍ଟ କରିବା? ରାଜା ଏହି କଥା ଡଟ୍ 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 ଲଜ୍ଜିତ ହେଲେ, ଏତିକି ମଝିରେ ଛାଡ଼ିଦେବା ଫ୍ରେଣ୍ଡସ୍। ଏତିକା ଲେଖିବା କ'ଣ? ରାଜା ଏହି କଥା ଡଟ୍ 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 ଲଜ୍ଜିତ ହେଲେ, ପୁରା ଲେଖିବା କିଛି ଦରକାର ନାହିଁ। ତାପରେ ଆମର ଏଠାରେ ଷ୍ଟାର୍ଟ ହେଲା ପ୍ରୋକ୍ତ ଗଦ୍ୟାଂଶଟି। ଏଠାରେ ଫ୍ରେଣ୍ଡସ୍, ଆପଣ ଯଦି ପ୍ରୋକ୍ତ ୱାର୍ଡ଼ ଭଲ ଲାଗୁନି, ଆପଣ ଉକ୍ତ ଗଦ୍ୟାଂଶଟି ମଧ୍ୟ ଲେଖିପାରିବେ। ହେଲେ ଆମେ କ'ଣ ଷ୍ଟାର୍ଟ କରିବା? ଉକ୍ତ ଗଦ୍ୟାଂଶଟି। ଏଠାରେ ଯଦି ଗଦ୍ୟ ଅଛି ବୋଲେ ଆମେ ଗଦ୍ୟ ଲେଖିବା, ଯଦି ପଦ୍ୟ ଥିଲେ ପଦ୍ୟାଂଶଟି ଲେଖିବା ଫ୍ରେଣ୍ଡସ୍। ହେଲେ ଏଠାରେ ଆମର କ'ଣ ଗଦ୍ୟ ଅଛି। ପ୍ରୋକ୍ତ ମାନେ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର ରାଜାଙ୍କ ନୂତନ ପରିଚ୍ଛଦ ବିଷୟରୁ ଆସିଅଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଠାରେ ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ ବ୍ୟକ୍ତି ନିଜର କର୍ତ୍ତବ୍ୟକୁ ଛାଡ଼ି ଆଡ଼ମ୍ବରପୂର୍ଣ୍ଣ ଦେଖାଣିଆ କାର୍ଯ୍ୟରେ ସଉକ ରଖିଲେ କ୍ଷତି ହୁଏ ବୋଲି ବର୍ଣ୍ଣନା କରିଛନ୍ତି। ଏଠାରେ ରହିଲା ଫ୍ରେଣ୍ଡସ୍ ଆମର ଟୋଟାଲ ବିଷୟବସ୍ତୁ, ଆପଣ ବୁଝିପାରୁଥିବେ। ତାପରେ ଏଠାରେ ଆମେ ଯେଉଁ ମେନ୍ ସାର କଥା ଅଛି ଲେଖିବା। ହେଲେ କ'ଣ ଷ୍ଟାର୍ଟ ହେଲା? ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଶଠ ଦୁଇ ଜଣ ସୁନା ଥାଳିରେ ନୂତନ ପୋଷାକ ରଖିବାର ଛଳନା କରି ଶୂନ୍ୟ ଥାଳିକୁ ରାଜାଙ୍କୁ ଉପହାର ଦେଲେ। ତାପରେ ଏହାପରେ ରାଜାଙ୍କଠାରୁ ପୁରସ୍କାର ଘେନି ଚାଲିଗଲେ। ଘେନି ମାନେ ନେଇ ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ସେବକ ତାହାଙ୍କୁ ନୂତନ ପୋଷାକଟି ପିନ୍ଧାଇବାକୁ ଆସି ଦେଖେ ତ ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ସେବକଟି ସଙ୍ଗେ ସଙ୍ଗେ କହିଲା, ବୁଣାକାର ଦୁଇଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ସେମାନେ ଆମକୁ ଠକି ବହୁ ଅର୍ଥ ନେଇଯାଇଛନ୍ତି। ଏହା ଶୁଣି ରାଜା ନିଜର ଭ୍ରମ ବୁଝିପାରିଲେ ଓ ପରେ ଲଜ୍ଜିତ ହେଲେ। ହେଲା, ଏତିକି ଫ୍ରେଣ୍ଡସ୍ ଆପଣ ବୁଝିପାରିଲେ। ଏତିକି ବିଷୟବସ୍ତୁ ଲେଖିପାରିବେ। ଲେଖିଲା ପରେ ନିଜ ଭାଷାରେ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍, ଆଉ ଘୋଷିକି ଏଇଭଳି ଲେଖିଲେ ହେବନି। ଯାହା ବୁଝିଲେ କି ସେଇଭଳି ଆପଣ ଆଉ କେତେଟା ନିଜର ସାହିତ୍ୟିକ ଭଲ ୱାର୍ଡ଼ ବ୍ୟବହାର କରି ଆପଣ ଲେଖିପାରିବେ ଫ୍ରେଣ୍ଡସ୍। ହେଲେ ଏତିକି ସବୁ ଲେଖିଲା ପରେ ଶେଷକୁ କ'ଣ ଲେଖିବେ? ବାସ୍ତବିକ ଲେଖକଙ୍କର ବର୍ଣ୍ଣନା ଶିକ୍ଷଣୀୟ ଅଟେ। ଏଇଭଳି ଲେଖିଲେ ଯିଏ ବି ଆପଣଙ୍କ ପରୀକ୍ଷା ଖାତା କରେକ୍ସନ୍ କରିବ, ତାକୁ ମଧ୍ୟ ଭଲ ଲାଗିବ ଫ୍ରେଣ୍ଡସ୍। ଏଇଭଳି ସରଳାର୍ଥ ଲେଖାଯିବ ଫ୍ରେଣ୍ଡସ୍। ଏହି ସରଳାର୍ଥ ଗୁଡ଼ିକ ଫ୍ରେଣ୍ଡସ୍ ଆପଣଙ୍କୁ ପରୀକ୍ଷାରେ 5 ମାର୍କ ଲେଖେ ଆସେ। ଏହି ପାଠଟିର ପ୍ରାୟ ପ୍ରଶ୍ନ ଉତ୍ତର ସରିଗଲା, ଆଉ ଶେଷକୁ କେବଳ ଫ୍ରେଣ୍ଡସ୍ ଆଉ ଅଳ୍ପ ରହିଗଲା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ଦେଖନ୍ତୁ, ଆପଣଙ୍କ ପ୍ରଥମ ପ୍ରଶ୍ନଟି କ'ଣ ରହିଲା? ଆସ ଏହି ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ଖୋଜିବା। ମାନେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମକୁ ମିଳିଛି ଫ୍ରେଣ୍ଡସ୍, ଏହାର ଅର୍ଥ ଆମକୁ କହିବାକୁ ପଡ଼ିବ। ହେଲେ କ'ଣ ଦେଇଛି ଦେଖନ୍ତୁ। ପ୍ରଥମ ଶବ୍ଦଟି ଆମର ପରିଚ୍ଛଦ। ପରିଚ୍ଛଦର ଅର୍ଥ କ'ଣ ଫ୍ରେଣ୍ଡସ୍? ପୋଷାକ। ପ୍ରସ୍ତୁତ, ପ୍ରସ୍ତୁତ ମାନେ କ'ଣ? ତିଆରି। ବୁଦ୍ଧିହୀନ, ବୁଦ୍ଧିହୀନ ମାନେ କ'ଣ ଫ୍ରେଣ୍ଡ? ଯାହାର ବୁଦ୍ଧି ନାହିଁ ତାହାକୁ ବୁଦ୍ଧିହୀନ କୁହାଯାଏ। ବୟନ, ବୟନର ଅର୍ଥ ବୁଣିବା ବା ତିଆରି କରିବାକୁ ବୟନ କୁହାଯାଏ। ନିତାନ୍ତ, ନିତାନ୍ତ ମାନେ କ'ଣ ଫ୍ରେଣ୍ଡସ୍? ନିହାତି। ମୁଁ ଆଉ ଥରେ କହିଦେଉଛି ଦେଖନ୍ତୁ, ପରିଚ୍ଛଦ ମାନେ ପୋଷାକ, ପ୍ରସ୍ତୁତ ମାନେ ତିଆରି, ବୁଦ୍ଧିହୀନ ଯାହାର ବୁଦ୍ଧି ନାହିଁ, ବୟନ ମାନେ ବୁଣିବା ବା ତିଆରି କରିବା, ନିତାନ୍ତ ମାନେ ନିହାତି। ଆପଣ ବୁଝିପାରିଲେ ଫ୍ରେଣ୍ଡସ୍ ଏଗୁଡ଼ିକ? ଫ୍ରେଣ୍ଡସ୍, ଏଇଗୁଡ଼ିକ ଏଇଭଳି ପ୍ରଶ୍ନ ଯାହାକି ଆପଣଙ୍କୁ 2ରୁ 3 ଥର ପଢ଼ିଦେଲେ ଫ୍ରେଣ୍ଡସ୍ ଆପଣଙ୍କ ମନରେ ଆପଣଙ୍କର ମନ ରହିଯିବ ଫ୍ରେଣ୍ଡସ୍। ହେଲେ ଆପଣ ଯାହାଦ୍ୱାରା କି ଆପଣ ପରୀକ୍ଷାରେ ଲେଖିବାରେ ଏଗୁଡ଼ିକ ସୁବିଧା ହେବ। ହେଲେ 2 ନମ୍ବର, ଏଇଟା ହେଉଛି ଆପଣଙ୍କର ଆଜିର ଭିଡ଼ିଓଟିର ଶେଷ ପ୍ରଶ୍ନ, ଟିକେ ଦେଖିଦିଅନ୍ତୁ। ଆସ ଏହି ସମାନ ଉଚ୍ଚାରଣ ଶବ୍ଦର ଭିନ୍ନ ଅର୍ଥ ଖୋଜିବା ଓ ଲେଖିବା। ଏଗୁଡ଼ିକ ସିଏ କହିଛି ଫ୍ରେଣ୍ଡସ୍ ସମୋଚ୍ଚାରିତ ଶବ୍ଦ। ହେଲେ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି ଦେଖନ୍ତୁ। ଏଇ ଦୁଇଟି ଶବ୍ଦ ଦେଖନ୍ତୁ, ଦିନ ଦିନ, ଏ ଦୁଇଟିର କ'ଣ ଫ୍ରେଣ୍ଡସ୍ ଉଚ୍ଚାରଣ ସମାନ, ବୁଝିପାରିଲେ? ଦିନ ଦିନ ଉଚ୍ଚାରଣ ସମାନ ହେଲା। ହେଲେ ଏହି ଦୁଇଟିର ଅର୍ଥ ଦେଖିବା। ଏଇ ଯେଉଁ ପ୍ରଥମ ଦିନ ମାନେ ଯେଉଁ ହର୍ଷଇକାର ଯେଉଁ ଦ ଦିନ ଦେଖନ୍ତୁ, ତାର ଅର୍ଥ କ'ଣ କହିଲା? ଦିବସ। ଆଉ ଯେଉଁ ଦ ଅଛି ଫ୍ରେଣ୍ଡସ୍ ଆପଣଙ୍କର ଦୀର୍ଘଇକାର ଦଟା ଯେଉଁ ଅଛି ଦିନ, ଆର ଅର୍ଥ ହେଉଛି ଦରିଦ୍ର ବା ଗରିବ। ଦୁଇଟି ଯାକ ହେବ ଫ୍ରେଣ୍ଡସ୍। ବୁଝିପାରିଲେ କିପରି ହେଲା? ତାପରେ ଦେଖନ୍ତୁ, ସେମ୍ କା ଉଚ୍ଚାରଣ ସମାନ ରହିବ, ପ୍ରଧାନ ପ୍ରଧାନ, ଦେଖିଲେ? ହେଲେ ତାପରେ ଏଟା ଦେଖନ୍ତୁ, ଏ ପ୍ରଧାନ ଯେଉଁ ଅଛି ଫ୍ରେଣ୍ଡସ୍, ଆର ଅର୍ଥ ହେଉଛି ମୁଖ୍ୟ। ପ୍ରଥମ ଯେଉଁ ପ୍ରଧାନଟା ଅଛି ତାର ଅର୍ଥ ହେଉଛି ମୁଖ୍ୟ, ଆଉ ଯେଉଁ 2 ନମ୍ବର ପ୍ରଧାନ ଅଛି ତାର ଅର୍ଥ ହେଉଛି ଜାତି। ବୁଝିପାରିଲେ? ତାପରେ ଦେଖନ୍ତୁ, 3 ନମ୍ବର ଯେଉଁ ଏଠାରେ ଅଛି ବୁଦ୍ଧି ବୃଦ୍ଧି, ଦୁଇଟା ଯାକର ଉଚ୍ଚାରଣ ସମାନ କିନ୍ତୁ ଅର୍ଥ ଅଲଗା ରହିବ। ପ୍ରଥମ ବୁଦ୍ଧିଟାର ଅର୍ଥ ହେଉଛି ଜ୍ଞାନ, ତାପରେ ବୃଦ୍ଧିର ଅର୍ଥ ହେଉଛି ବଢ଼ିବା। କେବଳ ବର୍ଣ୍ଣ ମାତ୍ର ଯେଉଁ ଫ୍ରେଣ୍ଡସ୍ ଫରକ ରହିବ, ଆପଣଙ୍କୁ ସେଇଟାକେ ଚିହ୍ନି କରି ଲେଖିବାକୁ ପଡ଼ିବ। ତାପରେ 4 ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, ପଦ ପାଦ। ପଦ ପାଦ ହେଲେ ଯେଉଁ ପ୍ରଥମ ପଦର ଅର୍ଥ କ'ଣ? ଗୀତର ପଦ। ଆଉ ଯେଉଁ ପାଦ ହେଉଛି ମଣିଷ କିମ୍ବା ପଶୁଙ୍କର ପାଦ। ବୁଝିପାରିଲେ? ଏଗୁଡ଼ିକୁ କୁହାହେବ ଫ୍ରେଣ୍ଡ ଆପଣଙ୍କର ସମୋଚ୍ଚାରିତ ଶବ୍ଦ। ହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆପଣ ଯଦି ଆମର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।